ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଆମେ ବାୟୋଲୋଜିର ଆପଣଙ୍କର ପେଡ଼ାଗୋଜି ଅଫ୍ ବାୟୋଲୋଜି ଆମେ ଷ୍ଟାର୍ଟ କରିଛୁ। ତାର ଦୁଇଟା ଲେକ୍ଚର ଅଲରେଡ଼ି ଆମେମାନେ ଅପଲୋଡ଼ କରିସାରିଛୁ। ଏବେ ଆମେ ଆଜି ଥାର୍ଡ଼ ଲେକ୍ଚରଟି ଆମେ ଅପଲୋଡ଼ କରିବୁ। ଏଇଟା ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ବି ଆକାରରେ ବି ପଡ଼େ ଆଉ ଆପଣଙ୍କର ସର୍ଟ ନୋଟ୍ ଆକାରରେ ବି ପଡ଼େ, ଯେଉଁଟାକି ଆପଣଙ୍କର 5 ମାର୍କ, ଆଇଦର ଆପଣଙ୍କର 15 ମାର୍କର ଏଇଟା କ୍ୱେଶ୍ଚନ୍ ପଡ଼ିପାରେ। ତ ଆଜି ରହୁଛି ଆପଣଙ୍କର ଷ୍ଟ୍ରକ୍ଚର୍ ଅଫ୍ ସାଇନ୍ସ। ଏଇଟା ଆପଣଙ୍କର ଆସିପାରେ ଷ୍ଟ୍ରକ୍ଚର୍ ଅଫ୍ ବାୟୋଲୋଜିକାଲ ସାଇନ୍ସ ୟା ଫିର୍ ଷ୍ଟ୍ରକ୍ଚର୍ ଅଫ୍ ଫିଜିକାଲ ସାଇନ୍ସ, ଏମିତି ବି ଆସିପାରେ। ତ ଷ୍ଟ୍ରକ୍ଚର୍ ଅଫ୍ ସାଇନ୍ସ କ'ଣ କହୁଛି ଆମେ ଦେଖିବା ତାର ଡେଫିନେସନ୍ ନା, the structure is an arrangement or organization of interrelated elements in a material object or system. ସେ କହୁଛି ଷ୍ଟ୍ରକ୍ଚର୍ ମାନେ କ'ଣ ନା, ଷ୍ଟ୍ରକ୍ଚର୍ ହେଉଛି ଗୋଟେ ଆରେଞ୍ଜମେଣ୍ଟ ବା ଗୋଟେ ଅର୍ଗାନାଇଜେସନ୍, ଏଲିମେଣ୍ଟ ମାନଙ୍କ ଭିତରେ ଯେଉଁ ଇଣ୍ଟର ରିଲେସନ୍ ଥାଏ, ତାଙ୍କ ଭିତରେ ଭିତରେ ଯେଉଁ ତାଙ୍କର ଅର୍ଗାନାଇଜେସନ୍ ବା ତାଙ୍କ ଆରେଞ୍ଜମେଣ୍ଟକୁ ଆମେମାନେ ଷ୍ଟ୍ରକ୍ଚର୍ ବୋଲି କହୁଛୁ। ଆଚ୍ଛା, ଆଉ ଏଇଟା କେତେ ପ୍ରକାର ନା, ସର୍ଟରେ ଯଦି ଆମେ ଜାଣିବା, ଏଇଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ସବଷ୍ଟାନ୍ସିଭ୍, ଗୋଟେ ହେଉଛି ଆପଣଙ୍କର ସିଣ୍ଟାକ୍ଟିକ୍। ଠିକ୍ ଅଛି, ଦୁଇ ପ୍ରକାର ଆମର ରହୁଛି ଆପଣଙ୍କର ଷ୍ଟ୍ରକ୍ଚର୍। ତ ଚାଲନ୍ତୁ ଆମେ ଡାଇଗ୍ରାମ ଥରେ ଟିକେ ବୁଝିଦେବା। ଆପଣଙ୍କର ଯେଉଁ ସବଷ୍ଟାନ୍ଟିଭ୍ଟା ରହୁଛି, ସବଷ୍ଟାନ୍ଟିଭ୍ଟା ଆପଣଙ୍କର କନସେପ୍ଟ, ଥିଓରି, ଲଜ୍, ପ୍ରିନ୍ସିପଲ୍, ଏସବୁ ଜିନିଷକୁ ଆମେ ସବଷ୍ଟାନ୍ଟିଭ୍ କହୁଛୁ। ଆଉ ସିଣ୍ଟାକ୍ଟିକ୍ କାହାକୁ କହିବା ଆମେ ନା, ମେଥଡ଼, ପ୍ରୋସେସ୍, ରିସର୍ଚ୍ଚ ଆଉ ଅବଜରଭେସନକୁ ଆମେମାନେ କହୁଛୁ ଆପଣଙ୍କର ନା ସିଣ୍ଟାକ୍ଟିକ୍। ଠିକ୍ ଅଛି, ଏତିକି ଯାଏଁ କ୍ଲିଅର୍ ହେଇଗଲେ ଆପଣମାନେ। ନେକ୍ସଟ ଆମେ ଯିବା, ଆମେ ଥରଲି ପଢ଼ିବା ଗୋଟେ ବାଇ ଗୋଟେକୁ ନା, ସବଷ୍ଟାନ୍ଟିଭ୍ କ'ଣ କୁହାଯାଉଛି ଆପଣଙ୍କର? ସବଷ୍ଟାନ୍ଟିଭ୍ ଷ୍ଟ୍ରକ୍ଚର୍ କାହାକୁ ଆମେ କହିବା ନା, the substantive structure of science refers to the content, organization of scientific knowledge. It includes the fundamental concepts, principles, theories, laws that form the foundation of various scientific discipline. ମାନେ ଏଇଟା ହେଉଛି ଆପଣଙ୍କର ବେସିକ୍ ଜିନିଷ, ଯେଉଁ ଜିନିଷରୁ ହିଁ ଆମେ ମାନେ ଯାହା ବି ଆମେ କିଛି ଆମେ ଏକ୍ସପେରିମେଣ୍ଟ କରିବୁ ନା, ଏସବୁ ଜିନିଷକୁ ଆମେ ପ୍ରଥମେ ଜାଣିବା ଦରକାର। ଯେମିତି ଗୋଟେ ପିଲା ତାର ଫାଉଣ୍ଡେସନ୍ ନ କ୍ଲିଅର୍ କଲେ ସେ ଆଗକୁ ଯାଇକି ରିସର୍ଚ୍ଚ କରିପାରିବ କି? କରିପାରିବନି। ତ ଏଇ ଜିନିଷଟା ହେଉଛି ଆପଣମାନଙ୍କ ପାଇଁ ଫଣ୍ଡାମେଣ୍ଟାଲ ଜିନିଷ। ତାର ଏକ୍ଜାମ୍ପଲ୍ ଆମକୁ ଦେଇଦେଇଛି, ଦେଖନ୍ତୁ, ଏଇ ପ୍ରିନ୍ସିପଲ୍, ଥିଓରି, ଲ, ଫ୍ୟାକ୍ଟ, ଏସବୁ ଜିନିଷ ଆପଣଙ୍କର ଦେଖିବା ଚାଲନ୍ତୁ। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ସେଇ ଯେଉଁ ଆମେ ଡିସ୍କସନ୍ କଲେ, ତାରି ଅଣ୍ଡରରେ ଆପଣଙ୍କର ଆସୁଛି ଫାଷ୍ଟ ଫ୍ୟାକ୍ଟ, ତାପରେ ଆସୁଛି କନସେପ୍ଟ, ତାପରେ ଆସୁଛି ଆପଣଙ୍କର ଥିଓରି, ତାପରେ ଆସୁଛି ଆପଣଙ୍କର ଲସ୍। ଠିକ୍ ଅଛି, ତ ଏବେ ଆମେ ଏଇ ଚାରିଟାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା। କ'ଣ କହୁଛି ଆପଣଙ୍କୁ ନା, ଫ୍ୟାକ୍ଟ କ'ଣ କହୁଛି ନା, it is the information through observation. ମାନେ କ'ଣ ନା, ଆମେ ଯେଉଁ ଜିନିଷକୁ ଦେଖୁଛୁ ବା ଯେଉଁ ଜିନିଷକୁ ଆମେ ପଢ଼ି ଆସିଛୁ, ସେଇ ଜିନିଷଟାକୁ ଆମେ କହୁଛୁ ଯେଉଁଟାକି ସବୁବେଳେ ସତ୍ୟ, ଫ୍ୟାକ୍ଟ, ତାକୁ ହିଁ ଆମେ କହୁଛୁ ଫ୍ୟାକ୍ଟ। ଯେମିତିକି ଏସିଡ୍ ଆର୍ ସର୍ ଟେଷ୍ଟ, ବୁଝିପାରିଲେ? ସର୍ ଇନ୍ ଟେଷ୍ଟ ମାନେ ଏସିଡ୍ ହେଉଛନ୍ତି ସବୁବେଳେ ଖଟା, ଅମ୍ଳ ହେଉଛି ସବୁବେଳେ ଖଟା। ସେମିତି ଆପଣଙ୍କର କନସେପ୍ଟ କ'ଣ ନା, it is the building blocks of theories. Building blocks of theory ମାନେ ଏଇଟା ହେଉଛି, ମାନେ ଆକୁ ନେଇକି ଆମେ ଯେମିତି ଘରଟା କେମିତି ତିଆରି କରୁଛୁ, ଇଟାରେ ତିଆରି କରୁଛୁ, ସେମିତି ଆମେ ଏଇ କନସେପ୍ଟକୁ ନେଇକି ଥିଓରିକୁ ଡେଭଲପ୍ କରୁଛୁ, ଥିଓରିକୁ ପାଠ ପଢ଼ି ପାରୁଛୁ। ତ ସେମିତି କନସେପ୍ଟ କ'ଣ? It is the building block of theory. Example ଦେବା ଦ୍ୱାରା in chemistry it is molecules and atoms. ମାନେ ଯେମିତି ବାୟୋଲୋଜିରେ ଆମେ ସେଲ୍କୁ ନେଇକି ଆମେ ପୁରାପୁରି ଅର୍ଗାନିଜିମ୍ର ଷ୍ଟଡି କରିପାରୁଛୁ, ସେମିତି ଆମେ କେମିଷ୍ଟ୍ରିରେ ମଲେକୁଲ୍ସ ଆଉ ଏଟମ୍ସକୁ ନେଇକି ଆମେ ଟୋଟାଲ୍ କେମିଷ୍ଟ୍ରି ପଢ଼ିପାରୁଛୁ। ଫିଜିକ୍ସରେ ଆମେ ଭେଲୋସିଟି, ଡିଷ୍ଟାନ୍ସ ଆଉ ଆପଣଙ୍କର ଯେତିକି ସବୁ ସ୍ପିଡ଼, ଏସବୁ ଜିନିଷ ରହୁଛି ନା, ସବୁ ଜିନିଷରୁ ଆମେ ଟୋଟାଲ୍ ଫିଜିକ୍ସ ହିଁ ପାଠ ପଢ଼ିବୁ। ସେସବୁ ନ ଜାଣିଲେ ଆମେ କିଛି କରିପାରିବୁନି। ସେମିତି ଥିଓରି, ମୁଁ ଯେମିତି କହିଲି, କନସେପ୍ଟକୁ ନେଇକି ଆମେ ଥିଓରିକୁ ଡେଭଲପ୍ କରୁଛୁ। ତ ଥିଓରି କ'ଣ? It is a statement which contain a setting of real evidence. ମାନେ ସତ୍ୟ ଘଟଣା ଆଧାରରେ, ସତ୍ୟ ପ୍ରମାଣ ଆଧାରରେ ଆମେ ଯେଉଁ ଥିଓରି, ମାନେ ଯେଉଁ ଜିନିଷଟାକୁ ଆମେ ପ୍ରକାଶ କରୁ, ତାକୁ ହିଁ ଆମେ ଥିଓରି କହୁଛୁ। କ'ଣ ଆକୁ ସବୁ ପ୍ରୁଭ୍ କରାଯାଇଥାଏ? କ'ଣ ଦେଖିବା ଆମେ, ଦେଖନ୍ତୁ ନା, the theory of evolution, atomic theory, ଯେତିକି ସବୁ ଆମେ ଥିଓରି ଫିଜିକ୍ସରେ ହେଉ, ବାୟୋଲୋଜିରେ ହେଉ, ଯାହା ସବୁ ଆମେ ପଢ଼ିଛୁ, ସେସବୁ ଜିନିଷ ହେଉଛି ଆପଣ ଥିଓରି ଅନ୍ତର୍ଭୁକ୍ତ। ନେକ୍ସଟ ଆପଣଙ୍କର ଲସ୍। ଲସ୍ କ'ଣ ନା, ଲ ମାନେ ହେଉଛି ମ୍ୟାଥମେଟିକାଲ ଆପଣଙ୍କର ଡେସ୍କ୍ରିପସନ୍ ଅଫ୍ ନ୍ୟାଚୁରାଲ୍ ଫିନୋମିନା। ମାନେ ଯେତିକି ସବୁ ଆପଣଙ୍କର ମ୍ୟାଥମେଟିକାଲ କାଲକୁଲେସନ୍ ହୁଏନି, ଆପଣଙ୍କର ନ୍ୟୁଟନଙ୍କର ହେଉ କିମ୍ବା ଆପଣଙ୍କର ରଦରଫୋର୍ଡ଼ଙ୍କର ହେଉ, ଯେତିକି ସବୁ ଆପଣଙ୍କର ସେତି ସବୁ ଲ ବାହାରିଛି, ଯେମିତିକି ନ୍ୟୁଟନଙ୍କର law of motion, law of gravity, law of thermodynamics, ଏସବୁ ଜିନିଷ ଆପଣଙ୍କର କାହା ଭିତରେ ଆସୁଛି ନା ଲସ୍ ଭିତରେ। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏତିକି ଯାଏଁ ବୁଝିପାରିଥିବେ। ତାପରେ ଆମେ ଏବେ ପଢ଼ିବା କ'ଣ ନା ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର୍। ଆଚ୍ଛା, ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର୍ କ'ଣ ପିଲାମାନେ ନା, ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର୍ ହେଉଛି science refers to the logical and methodological framework. Logical ଆଉ ମେଥଡୋଲୋଜିକାଲ ଫ୍ରେମୱାର୍କ କ'ଣ ପିଲାମାନେ ନା, that Guide scientific inquiry. ଏଇ ଜିନିଷଟା ଆମେ ଗୋଟେ ପ୍ରକାର ଯେଉଁ ଆମେ କୌଣସି ଜିନିଷକୁ ପଢ଼ିଲେ, ପଢ଼ିଲା ପରେ ତାପରେ ଅବଜରଭେସନ୍ କରିବା, ତାପରେ ଏକ୍ସପେରିମେଣ୍ଟ କରିବା, ସେଇ ଜିନିଷଟାକୁ ହିଁ ଆମେ କହୁଛୁ ସିଣ୍ଟାକ୍ଟିକ୍ ଷ୍ଟ୍ରକ୍ଚର। ଯେମିତିକି ଆମେ ଏକ୍ଜାମ୍ପଲ୍ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହୁଛି ଅବଜରଭେସନ୍। ଆଚ୍ଛା, ଅବଜରଭେସନ୍ ରହୁଛି କ'ଣ ନା ରେକଗ୍ନାଇଜେସନ୍ ଅଫ୍ ନା the recognition patterns or phenomenons in the natural world. କିଛି ନାହିଁ ପିଲାମାନେ, ଅବଜରଭେସନ୍ର ମିନିଂ ହେଉଛି ଦେଖିବା। ଦେଖିପାରୁଛେ ଆମେ ଗୋଟେ ଜିନିଷକୁ ନୋଟିସ୍ କଲେ, ତାକୁ ଦେଖିଲେ, ତାକୁ ହିଁ ଆମେ ଅବଜରଭେସନ୍ ବୋଲି କହୁଛେ, ନର୍ମାଲ କଥା। ତାପରେ ଆମେ କହୁଛେ ପ୍ରେଡ଼ିକ୍ସନ୍। ପ୍ରେଡ଼ିକ୍ସନ୍ସ କ'ଣ ନା ପ୍ରେଡ଼ିକ୍ସନ୍ ହେଉଛି ମେକିଂ ସ୍ପେସିଫିକ୍ କ'ଣ prediction based on the hypothesis. କୌଣସି ଜିନିଷ ଆମେ ନୋଟିସ୍ କରିବା ପରେ ଆମେ ସାଇଣ୍ଟିଫିକାଲି ଥରରେ ଆମେ ତାକୁ କ'ଣ କହୁଛୁ ନା ପ୍ରେଡ଼ିକ୍ଟ କରୁଛେ ଯେ ଏଇ ଦିନ ଆପଣଙ୍କର ବାତ୍ୟାଟେ ହେବ, ଏଇ ଦିନ ଆପଣଙ୍କର ବନ୍ୟାଟେ ହେବ। ବୁଝିପାରିଲେ ଆପଣମାନେ ସମସ୍ତେ? ତାକୁ ହିଁ କହୁଛୁ ଆମେ ପ୍ରେଡ଼ିକ୍ସନ୍। ତାପରେ ହେଉଛି ଆପଣଙ୍କର ଏକ୍ସପେରିମେଣ୍ଟେସନ୍। ଏକ୍ସପେରିମେଣ୍ଟେସନ୍ ମୁଁ ଆପଣଙ୍କୁ କ'ଣ ବୁଝେଇବି ନା ଗୋଟେ ଜିନିଷକୁ ଏକ୍ସପେରିମେଣ୍ଟ କରିବା, ତାକୁ ଡିଜାଇନ୍ କରିବା, ତାକୁ କଣ୍ଡକ୍ଟ କରିବା, ଏଇ ଜିନିଷ ହେଉଛି ଆପଣଙ୍କର ଏକ୍ସପେରିମେଣ୍ଟେସନ୍। କ'ଣ ଜିନିଷକୁ ଅବଜର୍ଭ କଲେ, ତା ଉପରେ ଆମେ ଏକ୍ସପେରିମେଣ୍ଟ କରିବା, ବୁଝିପାରିଲେ? Designing and conducting experiment to test the hypothesis, ବୁଝିପାରିଲେ? ହଉ, ଏନାଲାଇଜ୍। ଏନାଲାଇଜ୍ କ'ଣ ନା interpreting the data and drawing the conclusion. Analyze ହେଉଛି କୌଣସି ଜିନିଷକୁ ଆମେ ଏନାଲାଇଜ୍ କରିବା। କ'ଣ କହୁ ଆମେ ଯେତେବେଳେ ବେଳେବେଳେ କହୁନା ଆମେ ଯେ କୌଣସି ଡାଟାକୁ ସେ ଏନାଲାଇଜ୍ କରୁଛି। ଏନାଲାଇଜ୍ ମାନେ କୌଣସି ଜିନିଷକୁ ଅଧ୍ୟୟନ କରିବା, ତା ଉପରେ ରିସର୍ଚ୍ଚ କରିବା, ତାକୁ ହିଁ ଆମେ କହୁଛୁ ଏନାଲାଇଜ୍। କନକ୍ଲୁଜନ୍ କ'ଣ? କୌଣସି ଜିନିଷର ରେଜଲ୍ଟ ପାଇବାକୁ ଆମେ କନକ୍ଲୁଜନ୍ ବୋଲି କହୁଛୁ, ଡିଟରମାଇନିଂ ଦ ରେଜଲ୍ଟ, ବୁଝିଲେ? ଆଚ୍ଛା ପିଲାମାନେ, ତାରି ଅଣ୍ଡରରେ ଆପଣମାନଙ୍କର ଆସୁଛି ଗୋଟେ, ଆଉ ଗୋଟେ ଅଛି ଆପଣଙ୍କର ସର୍ଟ ନୋଟ୍ ଟାଇପ୍ରେ ପଡ଼େ ଆପଣଙ୍କର branches of science. Branches of science ତ ସମସ୍ତେ ବେସିକାଲି ସାଇନ୍ସ ପିଲାମାନେ ଜାଣିଥିବେ। Science studies various things in nature. ବହୁତ ପ୍ରକାର ଜିନିଷ ଉପରେ ଆମେ ନେଚରରେ ପାଠ ପଢ଼ିଥାଉ। While one branch of science study plant, ଆଉ ଗୋଟେ ବ୍ରାଞ୍ଚ ଆପଣଙ୍କର ଆନିମାଲ୍ ମାନଙ୍କ ବିଷୟରେ କରୁ। ତ ଫିଜିକ୍ସଟା କ'ଣ? ପ୍ରଥମେ ଆମେ ଦେଖିବା ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଏସବୁ କ'ଣ ନା ଫିଜିକ୍ସ ହେଉଛି the physical feature of materials. Materials ମାନେ ଆପଣ ଯେତିକି ଯେଉଁ ଯାନ୍ତ୍ରିକ ଜିନିଷ ବିଷୟରେ ଆମେ ଅଧ୍ୟୟନ କରିବା କିମ୍ବା ତାଙ୍କର ଯେଉଁ କେଉଁ ଲ ଲାଗୁଛି କ'ଣ, ସେସବୁ ଜିନିଷ ଆମେ ଫିଜିକ୍ସ ଭିତରେ ହିଁ ପଢ଼ିଥାଉ। ଆପଣମାନେ ଜାଣି, ଯେଉଁମାନେ ଫିଜିକ୍ସ ପିଲା ଜାଣିଥିବେ ଭଲ ଭାବେ କ'ଣ, like motion, gravitation, time, etcetera. ଆଚ୍ଛା, କେମିଷ୍ଟ୍ରି କ'ଣ ନା structure of material of properties, molecules, atoms, ଯେତିକି ସବୁ କେମିକାଲ ରିଏକ୍ସନ୍, ଏସବୁ ଜିନିଷ ଉପରେ ପଢ଼ିବା ଉପରେ ଆମେ କେମିଷ୍ଟ୍ରି କହିଥାଉ ନା। ଷ୍ଟ୍ରକ୍ଚର ଅଫ୍ ମେଟେରିଆଲ, ତାର ପ୍ରପର୍ଟି, ମେଟେରିଆଲର ପ୍ରପର୍ଟି ଉପରେ ପଢ଼ିବାକୁ ଆମେ କେମିଷ୍ଟ୍ରି କହିଥାଉ। ତାପରେ ବଟନୀ କ'ଣ ନା ଦ ଷ୍ଟ୍ରକ୍ଚର ଅଫ୍ ପ୍ଲାଣ୍ଟସ୍, ତାଙ୍କ ଗ୍ରୋଥ୍, ତାଙ୍କ ଡିଜିଜ୍, ତାଙ୍କର ଆଉ ଯେତିକି ସବୁ ତାଙ୍କର ପ୍ଲାଣ୍ଟ ବିଷୟରେ ପଢ଼ିବାକୁ ଆମେ ବଟନୀ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ସେ ଜୁଲୋଜି ରହିଥିବ। ଜୁଲୋଜିରେ ଆପଣଙ୍କର ସେମିତି କ'ଣ ରହୁଛି ନା structure of various animal habit, ତାଙ୍କ ହେବିଟାଟ୍କୁ ଆମେ କ'ଣ କହୁଛୁ ନା ଜୁଲୋଜି କହୁଛୁ। ସେଇ ଟାଇପ୍ରେ ଏଷ୍ଟ୍ରୋନମି। ଏଷ୍ଟ୍ରୋନମି କ'ଣ ନା ସନ୍, ମୁନ୍, ଷ୍ଟାର, ଗ୍ୟାଲେକ୍ସି ଏସବୁ ଜିନିଷ ଉପରେ ପାଠ ପଢ଼ିବାକୁ ଆମେ ଏଷ୍ଟ୍ରୋନମି ବୋଲି କହିଥାଉ। ଜିଓଲୋଜି। ଜିଓଲୋଜି କ'ଣ? The structure of earth, history, rocks, minerals ଏସବୁ ଜିନିଷ ପଢ଼ିବାକୁ ଆମେ ଜିଓଲୋଜି ବୋଲି କହିଥାଉ, ଭୂତତ୍ତ୍ୱ ବିଜ୍ଞାନ। ତାପରେ ଆପଣଙ୍କର ଏନାଟମି। ଏନାଟମି କ'ଣ? କୌଣସି ବି ଲିଭିଂ ଅର୍ଗାନିଜିମ୍ସଙ୍କର ତାଙ୍କର ଇଣ୍ଟରନାଲ୍ ଷ୍ଟ୍ରକ୍ଚର ବିଷୟରେ ପଢ଼ିବାକୁ ଆମେମାନେ ପିଲାମାନେ କ'ଣ କହୁଛୁ ନା ଏନାଟମି ବୋଲି କହୁଛୁ, ବୁଝିହେଲା? ଯେମିତି ମର୍ଫୋଲୋଜି, କୌଣସି ଆପଣଙ୍କର ଲିଭିଂ ଅର୍ଗାନିଜିମ୍ର ବାହ୍ୟ ପାର୍ଶ୍ୱ ବାହାର ଯେତିକି ଆମେ ଦେଖୁଛୁ, ସେ ଜିନିଷ ସବୁ ପଢ଼ିବାକୁ ଆମେ କ'ଣ କହୁଛୁ ନା ମର୍ଫୋଲୋଜି। ସେମିତି ଏନାଟମି। ତାପରେ ଆପଣଙ୍କର ଆସୁଛି କ'ଣ? ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି କ'ଣ ନା lifestyle or culture of ancient modern human being. ଆମେ ଯେହେତୁ ପୁରୁଣା ମଣିଷ ଯେଉଁମାନେ ଥିଲେ ସେମାନଙ୍କର କିମ୍ବା ଆପଣଙ୍କର ନୂଆ ଯେଉଁମାନେ ହ୍ୟୁମାନ୍ ବିଙ୍ଗ ସେମାନଙ୍କର ବିଷୟରେ ଆମେ ଅଧ୍ୟୟନକୁ ଆମେ କ'ଣ କହୁଛୁ? ଆନ୍ଥ୍ରୋପୋଲୋଜି କହୁଛୁ। ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି ମାନେ କ'ଣ? ମାଇକ୍ରୋବାୟୋଲୋଜି ସମସ୍ତେ ଜାଣିଥିବେ, ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି ଏସବୁ ଜିନିଷ ଉପରେ ପଢ଼ିବାକୁ ଆମେ କ'ଣ କହୁଛୁ? ମାଇକ୍ରୋବାୟୋଲୋଜି। ତାପରେ ହେଉଛି ବାୟୋଟେକ୍ନୋଲୋଜି। କ'ଣ? The matter related to gene. Gene ଉପରେ ଯେତିକି ଆମେ ପଢ଼ୁଛୁ, କ୍ରୋମୋଜୋମ୍, ଜିନ୍ ଏସବୁ ଜାଣିଥିବେ, ଏଇଟା ଗୋଟେ ବାୟୋଲୋଜିର ଗୋଟେ ପାର୍ଟ, ତ ତାକୁ ଆମେ କହୁଛୁ ବାୟୋଟେକ୍ନୋଲୋଜି। ତାପରେ ହେଉଛି ଆପଣଙ୍କର ଏଣ୍ଟୋମୋଲୋଜି, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଇନସେକ୍ଟ। ଇନସେକ୍ଟ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ତାଙ୍କ ବିହେଭିଅର, ସେସବୁକୁ ଷ୍ଟଡି କରିବାକୁ ଆମେ ଏଣ୍ଟୋମୋଲୋଜି ବୋଲି କହିଥାଉ। ତ ଆହୁରି ବହୁତ ପ୍ରକାରର ତାର ସାଇନ୍ସର ପାର୍ଟ ଅଛି, ଏତିକି ତ ବହୁତ ଅଳ୍ପ। ତ ଆପଣମାନେ ଏତିକି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।